ଭୁକ୍ତା ବିଦ୍ୟୁତ ଅଫିସ ସମ୍ମୁଖରେ ବିଦ୍ୟୁତ ବିଲ୍ ଓ ସ୍ମାର୍ଟ ମିଟର ପ୍ରତିବାଦରେ ବିକ୍ଷୋଭ ଧାରଣା ଦେଲେ ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନ। ଆଜି ଦିନ 11ଟାରେ ଅମ୍ବାଭୋନା ବ୍ଲକରେ ଚାଷ କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତରେ ସ୍ମାର୍ଟ ମିଟର ରିଡିଂ ନାଁରେ ଅତ୍ୟଧିକ ବିଲ୍ ଅସୁଲିକୁ ବିରୋଧ କରି ଅମ୍ବାଭୋନା ବ୍ଲକର ବାରପାହାଡ଼ କୃଷକ ସଂଗଠନ ତରଫରୁ ପ୍ରକାଶପୁର ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଚାଷୀମାନଙ୍କ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଚାଷ କାର୍ଯ୍ୟରେ ଲାଗିଥିବା ମିଟର ରିଡିଂ ନାଁରେ ଅତ୍ୟଧିକ ବିଦ୍ୟୁତ ବିଲ୍ ମାସକୁ 3ରୁ 4 ହଜାର ଟଙ୍କା ଆଦାୟ କରିବା ଚାଷୀଙ୍କ ପ୍ରତି ଅନ୍ୟାୟ ଓ ଅସହ୍ୟ ହୋଇପଡ଼ୁଛି ଏବଂ ଶେଷରେ ଚାଷୀ ନିରୁତ୍ସାହିତ ହୋଇ ଚାଷ ଛାଡ଼ି ଦାଦନ ଖଟିଯିବାକୁ ବାଧ୍ୟ ହେଉଛି, ନହେଲେ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ବାଛି ନେଉଛି ବୋଲି ଆଲୋଚନା ହୋଇଥିଲା। ଏହାର ପ୍ରତିବାଦରେ ସେଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଭୁକ୍ତାରେ ଥିବା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଅଫିସକୁ ଯାଇ ଉପସ୍ଥିତ ଚାଷୀମାନେ ନିଜ କ୍ଷେତରେ ଲାଗିଥିବା ସ୍ମାର୍ଟ ମିଟରକୁ ନିଜେ ଖୋଲି ଏକ ଟ୍ରାକ୍ଟରରେ ଶହ ଶହ ସ୍ମାର୍ଟ ମିଟରକୁ ନେଇ ଭୁକ୍ତା ବିଦ୍ୟୁତ ଅଫିସଠାରେ ଜମା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ସଭାରେ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇ, ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ଥବିର ସାହୁ, ସୁରେନ୍ଦ୍ର ପ୍ରଧାନ, ଜୟପ୍ରକାଶ ବେହେରା, ଅଭିମନ୍ୟୁ ପ୍ରଧାନ, ରୋହିତ ଖମାରୀ, ତ୍ରିଲୋଚନ ଦୁଆନ, ଭୀଷ୍ମଦେବ ଦୁଆନ, ବାସୁଦେବ ପଟେଲ, ମନୋହର ପ୍ରଧାନ, ଡୋଲାମଣି ଖମାରୀ, ଦିଲୀପ ପଟେଲ, ଧନଞ୍ଜୟ ପାତ୍ର, ସୌକିଲାଲ ନାୟକ ତଥା ଅମ୍ବାଭୋନା ଓ ଭଟଲି ବ୍ଲକର ଶହ ଶହ ଚାଷୀ ଉପସ୍ଥିତ ଥିଲେ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ଅମ୍ବାଭୋନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ନିଜର ବୋରିଂରେ ଲଗେଇଥିବାର ମିଟରକେ ହିଟେଇ କରି ଇଲେକ୍ଟ୍ରିକ୍ ଅଫିସ୍ ନିକେ ଆସିକରି ଡିପୋଜିଟ୍ ଦେଇନେଲେ। କାରଣ ଇ ଯେନ୍ ଇଲେକ୍ଟ୍ରିକ୍ ମିଟର ଲାଗିଥିଲା ଆଜ୍ଞା, ସ୍ମାର୍ଟ ମିଟର, ଏଥିରେ ଯେତ୍କି ଟଙ୍କା ବିଲ୍ ହେଉଥିଲା, ଯେନ୍ ଆମେ ଚାଷ କରିକରି ଯେତ୍କି ଟଙ୍କା ଉତ୍ପାଦନ କରୁଥିଲୁ, ତାର ବିକିଦେଲା ବେଲେ ଅଧା ପଇସା ବି ନାଇଁ ବଞ୍ଚୁଥାଇ। ତ ସେଥିର୍ଲାଗି ଏଇଟା ଜଳସେଚନର ବିକଳ୍ପ ହେଇଥିବାର ଲାଗି ବୋରିଂଟା ବିଦ୍ୟୁତ ବିଲ୍ ହିସାବରେ ଆମେ ଦେଇ ନାଇପାରୁ। ଜଳକର ଆଧାରରେ ଯଦି ନେବାର ଅଛେ ତାହେଲେ ନଉନ୍, ନାଇଁ ତ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକରି ବାରପାହାଡ଼ କୃଷକ ସଂଗଠନ ଏବଂ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଏ ଆନ୍ଦୋଳନ ଥିଲା। ଶହ ଶହ ମିଟର ହିଟେଇ କରି ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଅଫିସରୁ ପକାଇ ଦେଇଛୁ। ଆମେ କହିବାର ଲାଗି ଚାହୁଁଛୁ, ବାକି ଲୋକର ବି ଯେନ୍ ମିଟର ଲଗା ହେଇଛି ଆଜ୍ଞା, ସବୁ ମିଟର ହିଟେଇ କରି ଆନୁନ୍ ଆଉ ପଇସା ମାଗି ଗାଁକେ ନାଇଁ ଯିବେ। ଯଦି ପଇସା ମାଗି ଯିବେ, ଯେନ୍ ପରିସ୍ଥିତି ହେବା, ସେଥିର୍ଲାଗି ଆପଣ ପ୍ରଶାସନ ବା ଆପଣଙ୍କର ଅଫିସର ମାନେ ଦାୟୀ ରହିବେ। ଯିଏ ବି ସରକାର ହେଉଛି ତାହାକୁ ଆମେ କହିବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କୁ ଯଦି ପ୍ୟାନ୍ର ବ୍ୟବସ୍ଥାଟା ନାଇଁ କରିପାରିବେ, ପ୍ୟାନ୍ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଅସୁଲ କରିବେ, ତାହେଲେ ଚାଷୀ ତଳିତଳାନ୍ତ ହେଇଯିବା, ଚାଷ ଛାଡ଼ିକରି ଦାଦନ ଖଟି ଯିବା ଲାଗି ବାଧ୍ୟ ହେବା। ଚାଷୀମାନଙ୍କୁ ଉତ୍ସାହିତ କରୁନ୍, ସମ୍ପୂର୍ଣ୍ଣ ଭାବରେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଘରେ ଯେନ୍ ବିଦ୍ୟୁତ ଆମେ ଲଗେଇଛୁ ସେଥିରେ ବି 300 ୟୁନିଟ୍ ମାଗଣା ଦିଆଯାଉ। ଇ ପ୍ରକାର ଆମେ ଗୋଟେ ଦାବି ରଖୁଛୁ। ଦାବି ପୂରଣ ନାଇଁ ହେଲେ ଦୁର୍ବାର ଆନ୍ଦୋଳନ ହେବା, ଯିଏ ବି ସରକାର କି ଆସୁ। ଏଇଟା ଆମର ସଂଗଠନ ତରଫରୁ ଗୋଟେ ଚେତାବନୀ।
ମୋ ନାଁ କିଷାନ ଚନ୍ଦ୍ର ଭୋଇ। ସର୍ବପ୍ରଥମେ ଗୋଟେ ଚାଷୀ, ତାରପରେ ଆମ ଅମ୍ବାଭୋନା ବ୍ଲକ କୃଷକ ସଂଗଠନର ସଭାପତି। ଆଜି ଆପଣ ଦେଖୁଛନ୍, ଏଇଠି ଯେନ୍ ବିଶାଳ ସମାବେଶ ଓ ର୍ୟାଲି ହେଲା ଆମର ଏ ବିଦ୍ୟୁତ ସମସ୍ୟାକେ ନେଇକରି। ମିଟର ଯେନ୍ ବିଲ୍ କଲେକ୍ସନ୍ କରୁଥିଲେ ଏଇ ଟାଟା କମ୍ପାନୀ, ଏଟାକୁ ଆମେ ବିରୋଧ କଲୁ। ଆମେ ଏ ମିଟର ରିଡ଼ିଂ ହିସାବରେ ପଇସା ଦେଇ ପାରବାର ବତିରା ନାଇଁ ହେଇପାରିଲା। ଆମର୍ନୁ ଯେତ୍କି କମଉଥିଲୁ, ତାମାନେ ବିଦ୍ୟୁତ ବିଲ୍ ଦେବାରେ ସରିଯାଉଥିଲା, ଆମର ପେଟ୍ ଚଲବାରଟା ମୁସ୍କିଲ ହେଉଥିଲା। ସେଥିର୍ଲାଗି ଏଇ ନିର୍ବାଚନୀ ଟାଇମ୍ରେ ସମସ୍ତ ଚାଷୀ ବିଚାର କଲୁ ଆଉ ଏକତ୍ରିତ ହେଇକରି ଏଇଟା ବିଶାଳ ର୍ୟାଲି କରିକିରି ପ୍ରତିବାଦ କରିଛୁଁ ଯେ ଆଗାମୀ ଦିନକେ ମିଟର ସିଷ୍ଟମରେ ଆମେ ଆଉ ବିଲ୍ ଦେଇ ନାଇପାରୁ, ଜଳକର ଆଧାରରେ ଦେବାର୍ ଲାଗି ଚାହୁଁଛୁଁ କିମ୍ବା ସମ୍ପୂର୍ଣ୍ଣ ଯେନ୍ ଦୁଇ ଚାରିଟା ଆମର ଗୋଟେ ସରକାର ତ କହିଲେନ ସମ୍ପୂର୍ଣ୍ଣ ବିଲ୍ ମାଫ ହେ, ଆଉ ଜଣେ କହିଲେନ ଘରୋଇଟା 300 ୟୁନିଟ୍ ବୋଲେ ଏନ୍ତେ କରି ଆମେ ସେ ସରକାରମାନଙ୍କୁ ଧନ୍ୟବାଦ ଦେମୁ ଯେ ଏନ୍ତେ ଚାଷୀମାନଙ୍କର ବିଲ୍କେ ଛାଡ଼ କରିଦଉନ୍, ଆମକୁ ଦେବାର୍ କେ ନା ପଡ଼ୁ।
ମହେନ୍ଦ୍ର ଭୋଇ, ମୁଁ ଜଣେ ସକ୍ରିୟ ଚାଷୀ ଏବଂ ଆମେ ଚାଷ ପାଇଁ ବାରମ୍ବାର ବିଦ୍ୟୁତ ବିଭାଗକୁ ଏବଂ ସରକାରଙ୍କୁ, କମ୍ପାନୀକୁ ଅନୁରୋଧ କଲୁ, ସେ ଶୁଣିବା ପାଇଁ ନାରାଜ ହେଲେ, ଯେଉଁଥିପାଇଁ କି ବର୍ତ୍ତମାନ ଆମକୁ ବାଧ୍ୟ ହୋଇ ମିଟର ଗୁଡ଼ାକ ସରକାରଙ୍କ ପାଖରେ ଜମା ଦେବାକୁ ପଡ଼ିଲା। ଆମେ ସରକାରଙ୍କୁ କହୁଛୁ, ଚାଷ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ଏବଂ ସରକାର ନିଜେ ତତ୍ପର ହୁଅନ୍ତୁ।
ମେଗା ପ୍ରୋଜେକ୍ଟକେ ଭଲ୍ କରି ଯଦି କରିଦେଇଥିଲା ବ୍ୟବସ୍ଥା, ଆମେ ହୁଏତ ଏଇ ଲାଇନ୍ ସମସ୍ୟା ମିଟର କାଟିକରି ଆମର ସେକ୍ସନ ଅଫିସନୁ ଯାଇକରି ଡିପୋଜିଟ୍ କରବାର୍ ଲାଗି ବାଧ୍ୟ ନାଇଁ ହେଇଥିଲା। ଆମର ମହାନଦୀକେ ଦେଖିଲେ ଆମର ବ୍ଲକରୁ ଜଷ୍ଟ 5-10 କିଲୋମିଟର ଭିତରେ ଅଛେ, ଯେନ୍ଟାକି ମହାନଦୀନୁ ଯଦି ଆମେ ପାଣି ଛେଦେଇ ଦେମା ବେଲେ ଆମର ଗାଁ ମାନକେ ପଡ଼ବା। ଦୁର୍ଭାଗ୍ୟର କଥା ଏଇଟା ଯେ ହେତ୍କି ସୁବିଧା ଥାଇକରି ବି ଆମର ଏଇ ଅଞ୍ଚଳଟା ମରୁଡ଼ି ପୀଡ଼ିତ ଅଞ୍ଚଳ ବୋଲିକରି ଜାଣୁଛୁ ଆମେ। ବାରମ୍ବାର ମରୁଡ଼ି ହଉଛେ, ଯେତ୍କି ଲଢ଼େଇ କଲେ ବି ଇନ୍ସୁରାନ୍ସ ଇନପୁଟ ସବସିଡି ନା ପାଇବା, ଯେନ୍ଟାକି ପ୍ରତ୍ୟକ୍ଷଦର୍ଶିଆ ଆମର ଅମାବାନା ବ୍ଲକରେ 2021-22ରେ ଆମର ଛଅଟା ପଞ୍ଚାୟତ ହେଇଥିଲା, ଇନ୍ସୁରାନ୍ସ ଇନପୁଟ ସବସିଡି ମିଳିଥିଲା ସବୁ ପଞ୍ଚାୟତ ମାନଙ୍କୁ। ଆପଣମାନେ ଜାଣିଛନ୍, ସେଟା କେବଳ ମାତ୍ର ଆମର ସଂଗଠନର ଲଢ଼େଇ। ଆମର ବରଗଡ଼ ଜିଲ୍ଲାର 12ଟା ବ୍ଲକର ସବୁ କୃଷକ ସଂଗଠନ ମାନେ ଏକା ସାଙ୍ଗେ ହେଇକରି ଲଢ଼ଲୁ ବୋଲିକରି ସରକାର ଡରିକରି ସେ ପଦମପୁର ବାଇ ଇଲେକ୍ସନ ସମୟରେ ଆମର ଏଇ ଅମାବାନା ବ୍ଲକକେ ବି 3 କୋଟି 75 ଲକ୍ଷ ଟଙ୍କା ଇନପୁଟ ସବସିଡି ହିସାବରେ ଦେଇଥିଲେ ଆଉ ଛଅଟା ପଞ୍ଚାୟତକେ ଆମର ଇନ୍ସୁରାନ୍ସ ପଇସା ଦେଇଥିଲେ। କିନ୍ତୁ ବହୁତ ଲଢ଼ାଇ ହେଇଛି, ଆପଣମାନେ ଜାଣୁଛନ୍। ଆଉ ଆମେ ଚାହୁଁଛୁ ଯେ ଏଥିର ପରେ ପରେ ଯେହେତୁ ମେଗା ପ୍ରୋଜେକ୍ଟ ଗୋଟେ ଭଲ ପ୍ରୋଜେକ୍ଟ ହେଇଛି ଆମର ଅଞ୍ଚଳରେ, ଆମେ ସ୍ୱାଗତ କରୁଛୁ ଓଡ଼ିଶା ସରକାରକେ। ଆଉ ତାଙ୍କର ବିଫଳତାଟା ଏଇଟା ଯେ ଆଉଟଲେଟ୍ ଗୁଡ଼ାକ ଯେନ୍ ଦେବାର କଥା, ବହୁତ ବିସ୍ତୃତ ବଡ଼ ବଡ଼ ଏରିଆରେ ଗୋଟେ ଗୋଟେ ଆଉଟଲେଟ୍ ଦେଇଛନ୍, ଦେଖୁଛନ୍ ଆପଣମାନେ ସେଟା। ଆଉ ଯେନ୍ଟା ଦେଇଛନ୍ ବି ସେଟା ଖାଲ ଖାଲ ଜାଗାରେ ଦେଇଛନ୍, ଯେନ୍ଥିରେ ପାଣିଟା ବହି ନେଇଯାଉଛି ଫେର୍ ସେ ନଦୀକେ। ବେଲେ ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କଲେକ୍ଟରନୁ ଭେଟିଛୁ, ଆପ୍ଲିକେସନ୍ ଦେଇଛୁ ଯେ ପ୍ରତ୍ୟେକ 5 ଏକର ଭିତରେ ଗୋଟେ ଗୋଟେ ଆଉଟଲେଟ୍ ଦିଆଯାଉ ଆଉ ଆମର ସବୁ ଅମାବାନା ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ ଜଳସେଚନର ବ୍ୟବସ୍ଥା କରାଯାଉ। କାରଣ ହଉଛେ ଯେନ୍ ଯେତ୍କି ଏରିଆକେ ମାନେ ଦେଇଛନ୍ ଏକର ଏରିଆ, ଆମର ଆଉ କେତେଟା ପଞ୍ଚାୟତ ଅଗଲି ଯାଉଛେ। ଆମର କଣପଲା ପଞ୍ଚାୟତ, ସେ ସେଇଟା ଆମର କର୍ଲା ପଞ୍ଚାୟତ, ଫୁଲା ପଞ୍ଚାୟତ। ଯଦି ଟିକେ ଦୃଷ୍ଟି ଦେବେ ବେଲେ, ଯଦି ଆମର ମହାନଦୀ ପାଏନ୍ ବିଜେପୁର ତକ ଯାଇପାରୁଛେ 70-80 କିଲୋମିଟର, ତ ଆମର ଇନୁ 10 କିଲୋମିଟର ପାଏନ୍ କାଁ ହେଲେ ନାଇଁ ଯାଇପାରେ? ସେଥିର୍ଲାଗି ବୋଲି ଆମେ ବାରମ୍ବାର ପ୍ରତିବାଦ କରିଛୁ ବି, ସରକାରକେ ଜଣେଇଛୁ ବି। କିନ୍ତୁ ଆଗାମୀ ଦିନକେ ହେଥିର୍ଲାଗି ବୋଲିକିରି ଫେର୍ ଗୋଟେ ଆମେ ରେଲି କରବାର ବି ଅଛେ। କିନ୍ତୁ ବର୍ତ୍ତମାନର ପ୍ରମୁଖ ଅସୁବିଧାଟା ଯେହେତୁ ଇଲେକ୍ଟ୍ରିଟା, ଆଉ ଏ ଇଲେକ୍ଟ୍ରିକ୍ ଉପରେ ଆମର ଯେନ୍ ଭିନ୍ନ ଭିନ୍ନ ସରକାର ମାନେ ଯେନ୍ ତାଙ୍କର ଏଜେଣ୍ଡାରେ ରଖିଲେନ, ଆପଣମାନେ ଜାଣୁଛନ୍, ଏଇଟା କେବଳ ମାତ୍ର ସକ୍ସେସ୍ ଆମର ଚାଷୀ ସଂଗଠନ ବରଗଡ଼ ଜିଲ୍ଲା ମାନଙ୍କର ମାନେ ଉଦ୍ୟମ ଆନ୍ଦୋଳନ ଲାଗି ବୋଲିକିରି। ଆପଣମାନେ ଜାଣୁଛନ୍ ଯେ ଛତିଶଗଡ଼ରେ କାଁ ହେଲେ ଧାନ କୁଇଣ୍ଟାଲ 3100 ହେଲା, ଆମର 3100 ତ ନାଇଁ ହେଇଥାଇ। ତାର ବାହାରେ ଇଲେକ୍ଟ୍ରିକ୍ ବିଲ୍ ଆହାଦେ ସରକାର ମାନେ ଛାଡ଼ କରବାର ଲାଗି ପ୍ରତିଶ୍ରୁତି ଦେଲେନ, ଆଗ ତ ନା କରୁଥେ। ତାର ବାହାରେ ଦେଖବାର୍କେ ମିଲୁଛେ ଯେ ଆମର ଓଡ଼ିଶାରେ ଯେନ୍ଟା ଏମାନେ ଡିକ୍ଲେୟାର କରୁଛନ୍, ଅଲଗା ରାଜ୍ୟରେ ନା କରବା। ତାର କାରଣ ହଉଛେ ସକ୍ରିୟ ନାନ ସେ ସଚେତନ ନାଗରିକମାନେ, ଚାଷୀ ସଂଗଠନ ମାନେ ସକ୍ରିୟ ନାନ। ବେଲେ ଇ ପରିପ୍ରେକ୍ଷୀରେ ଆମର ଗୋଟେ ଜିତ୍ ହେଇଛେ ବୋଲି ଆମେ ଭାବୁଛୁଁ ଯେ ଆମର ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ମାନଙ୍କର। ଆଉ ଗୋଟେ ଖୁସିର କଥା ଯେ ବାରମ୍ବାର ତାର ମାନେ ଆମର ଗୋଟେ ଛୋଟ ସଂଗଠନ, ବ୍ଲକ ସଂଗଠନ ବୋଲିକରି ଅନେକ ପାର୍ଟି ଦଳୀୟ କର୍ମଚାରୀ ମାନେ ଧମକଉଥିଲେ ବି ଆମକୁ, କାଁ ହେଲେ ସଂଗଠନ କରିଛ, ମାନେ ଏଇଟା ବିଭିନ୍ନ ଦଳର ପଇସା ଆଣିକି ତମେ ଖାଉଛ ବୋଲିକରି। ବର୍ତ୍ତମାନ ସେଟାକେ ଦୃଷ୍ଟିରେ ରଖିକିରି ଆମେ ଚିନ୍ତା କଲୁ ଯେ ବରଗଡ଼ ଜିଲ୍ଲାର ସବୁ ବ୍ଲକର ସବୁ ସଂଗଠନମାନଙ୍କୁ ଡାକିକିରି ଗୁଟେ କର୍ମା କହିଲୁ, ଆଉ ଯେନ୍ଟାକି ସଂଯୁକ୍ତ କୃଷକ ସଂଗଠନ ନାଁରେ ଗଠନ କରାହେଇଛେ। ଆଉ ଯଦି କେନ୍ସି ବି ବ୍ଲକର କେନ୍ସି ବି ଚାଷୀକେ ଯଦି କେନ୍ସି କ୍ଷେତ୍ରରେ ଅପମାନିତ କରାଯାଏ, ତାର ଅଧିକାରରୁ ବଞ୍ଚିତ କରାଯାଏ ବୋଲେ ବରଗଡ଼ ଜିଲ୍ଲା କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ସେନ ଯାଇ ପ୍ରତିବାଦ କରବା, ଚାଷୀର ସବୁ ଅସୁବିଧା ଦୂର କରବା ବୋଲି ଏଇଟା ଗୋଟେ ସଂକଳ୍ପ ନେଇଛୁ। ଆମର ଖୁସିର କଥା ଏଇଟା। ଏକଲା ନାଇଁ ହାଦେ, ଆମର ସାଙ୍ଗେ 12ଟା ବ୍ଲକର ସଂଗଠନ ଅଛି। ଆମେ ଚ୍ୟାଲେଞ୍ଜ କରିକିରି କହୁଛୁ ବି, ଯଦି କେନ୍ସି ଚାଷୀକେ କେନ୍ସି ଅଫିସରେ କେହନି ଯଦି କେହନି ରାଜନୀତିକ ଦଲ କି ଯିଏ ବି ହଉ ଯଦି କିଛି ଖରାପ ବ୍ୟବହାର ଦିଏ, ଖରାପ ଦୃଷ୍ଟି ଦିଏ, ସମ୍ମାନ ଯଦି କେନ୍ସି ଅଫିସ ମାନେ କେନେ ମିଲେ, ସେ ଜାଗାରେ ବାରପାହାଡ଼ କୃଷକ ସଂଗଠନ ଠିଆ ହେବା। ଯଦି ନ ସକବା ବେଲେ ସଂଯୁକ୍ତ କୃଷକ ସଂଗଠନ। ଆମର ତାକତ ହଉଛେ 12ଟା ବ୍ଲକର ଚାଷୀମାନଙ୍କର ତାକତ, ଖାଲି ଗୋଟେ ବ୍ଲକର ନୁହେଁ। ଆଉ ଏଇ ସଂଯୁକ୍ତ କୃଷକ ସଂଗଠନର ଆମର ଅଛନ୍ ଆମର ନେତୃମଣ୍ଡଳୀ, ଆମର ରମେଶ ମହାପାତ୍ର ଆଜ୍ଞା, ସେ ଆଜ୍ଞାଙ୍କୁ ଆମେ ଅନୁରୋଧ କରିଛେ ଯେ ଆମର ଏଇ ବିଷୟରେ କିଛି ଦୁଇ ପଦ ଉଦ୍ବୋଧନ ଦେବେ। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର ଆଜ୍ଞା। ମାନେ ଆଜି ନିର୍ବାଚନ ଚାଲିଛେ, ଜନପ୍ରତିନିଧି ଆମର ନେତୃମଣ୍ଡଳୀ ଆମେ ବାଛମା ବିଧାନସଭା ଲୋକସଭା ଲାଗି। ଆସନ୍ତା 20 ତାରିଖ ଭୋଟ ହେ। ନିଶ୍ଚିତ ଭାବରେ ଆମେ ଘରୁ ବାହାରମା, ଭୋଟଟେ ଦେମା। ଯାହାକି ଇଚ୍ଛା ଲାଗୁଛି ଆପଣମାନେ ଦେବେ। କୌଣସି ସଂଗଠନ, ଆମେ ଯେନ୍ ଯେନ୍ ସଂଗଠନ ମାନକେ ଅଛୁ, ଆମେ ଫତୁଆ ଜାରି ନାଇଁ କରି ଅମକାକେ ଭୋଟ ଦଉନ୍ ବୋଲିକରି। ଭୋଟଟା ଆପଣଙ୍କର ବ୍ୟକ୍ତିଗତ ମାମଲା ଏ, କିନ୍ତୁ ଏନ୍ତା ଜଣକେ ଭୋଟଟେ ଦଉନ୍ ଯେନ୍ଥିଲାଗି ପସ୍ତାବାର୍କେ ନାଇଁ ପଡ଼ୁ, ମଦ ମାଂସ ପାଂସରେ ବିକ୍ରି ନାଇଁ ହଉ। ଇ ଉଦ୍ଦେଶ୍ୟରେ ଆମେ ଗାଁକୁ ଚାଲ ଅଭିଯାନ କରିଛୁ। ଜାଣିଥିବେ, ସଂଯୁକ୍ତ କୃଷକ ସଂଗଠନ ନିଷ୍ପତ୍ତି କ୍ରମେ ପାଖାପାଖି 200ଟା ଜାଗାରେ ଆମେ ମିଟିଂ ପାର୍ଟି କଲୁନ, ପଲିଟିକାଲ ପାର୍ଟି ବାଗିର ମିଟିଂ କରୁଛୁ। କମ୍ ସେ କମ୍ ମଦ ମାଂସରେ ଭୋଟଟା ବିକ୍ରି ନାଇଁ ହଉ, ମୁଦ୍ଦା ଆମର ସମସ୍ୟା କେନ୍ଦ୍ରିକ ନିର୍ବାଚନଟା ହଉ। ଯେନ୍ତାକି ଆଜି ଆପଣ ଏଇ ଜାଗାରେ ବସିଛନ୍ ଯେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରୁ, କେତେ ବଡ଼ ସମସ୍ୟାଟି ଏଇଟା। ଯଦି ତ୍ରିପାକ୍ଷିକ ଆଲୋଚନା ହେତା, ସବୁ ଦଳର ଲୋକ ଏତେ କାଁ କରି ତୁମେ ବିରୋଧ କରୁଛ କହେତେ, ଆମେ ଯୁକ୍ତି ଦେତା, ସମାଧାନ ବାଟଟି ବାହାରତା, ଆମକୁ ଖୁସି ଲାଗତା। ତ ଏଇ ପ୍ରକ୍ରିୟାକେ ଆମେ ବଢ଼ାବାର୍ ଲାଗି, ଲୋକଙ୍କ ନିକେ ପହଞ୍ଚାବାର୍ ଲାଗି ଉଦ୍ୟମ ମାନେ କରିଛୁ। ଇଲେକ୍ଟ୍ରିକ୍ ବିଷୟରେ ଆପଣମାନେ ଜାଣିଲେନ ଆଜ୍ଞା, ଓଡ଼ିଶାରେ ଇଲେକ୍ଟ୍ରିକ୍ ପ୍ରାଇଭେଟେସନ୍ ହେଇଯାଇଛି। ଯେତିକି ଦିନ ପ୍ରାଇଭେଟେସନ୍ ହେଲାନ, ଆମର ଦୁର୍ଦିନ ବର୍ତେଲ ଯାଉଛି। ସେ ଘରର ଲାଇନ୍ କହୁ କି ଏଗ୍ରିକଲଚର ଲାଇନ୍ କହୁ, ଏଗ୍ରିକଲଚର ଲାଇନ୍ ଯେନ୍ଟା ଆମେ ବ୍ୟବହାର କରୁଛୁ, ଆପଣମାନେ ଜାଣିଛନ୍, ଏଇଟା ଜଳସେଚନର ବିକଳ୍ପ ହେ। ବିକଳ୍ପ ଜଳସେଚନରେ ଆମେ ତାମାନେ ବିଦ୍ୟୁତକେ ବ୍ୟବହାର କରୁଛୁ। ବିକଳ୍ପ ଜଳସେଚନରେ ବିଦ୍ୟୁତ ବ୍ୟବହାର ହେବାର୍ ଲାଗି ଏତେ ଖର୍ଚ୍ଚଲୁ ହେଇଯାଇଛେ ଯେ ଆମେ ଯେନ୍ ଉତ୍ପାଦନ କରୁଛୁ, ଉତ୍ପାଦନର ମୂଲ୍ୟ ଯେତିକି ହଉଛେ, ତାର ଅଧା ପଇସା ଆମକୁ ଇଲେକ୍ଟ୍ରିକ୍ ବିଲ୍ ଦେବାର୍କେ ପଡ଼ୁଛି। ମୁଇଁ ଆଉ ଟିକେ ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି ଆଜ୍ଞା ଯେ କୌଣସି ଗୋଟେ ଲୋକଟେ ଯଦି ମନ ଭିତରେ ଭାବୁଥିବା ଯେ ମୁଇଁ ଇଲେକ୍ଟ୍ରିକ୍ ବିଲ୍ ଦେଇକରି ଚାଷ କରମି ବୋଲିକରି, ତାକେ ମୋର ଗୋଟେ ଯୁକ୍ତି। ଓଡ଼ିଶାରେ ଏଗ୍ରିକଲଚର ପର୍ପସ୍ରେ ଚାଷ କରବାର୍ ଲାଗି ଇଲେକ୍ଟ୍ରିକ୍ ବିଲ୍ ୟୁନିଟ୍ ପ୍ରତି 1.5 ଟଙ୍କା ଆମେ ଦଉଛୁ, ୟୁନିଟ୍କ 1.5 ଟଙ୍କା ଦଉଛୁ, ବାକିଟା ଓଡ଼ିଶା ସରକାର ବହନ କରସନ୍। 1.5 ଟଙ୍କାକେ ବି ଯଦି ଆମେ ହିସାବ କିତାବ କର୍ମା, ଆମେ ଯେନ୍ ମୋଟର ଲଗେଇଛୁ ଆଜ୍ଞା, ତାକେ HP ବୋଲସନ୍, ହର୍ସେସ୍ ପାୱାର। 3 HP ମୋଟରଟେ ଯଦି ଆପଣ ଲଗେଇଛନ୍, 1 HP ସମାନ 750 ୱାଟ୍। ତାର ଅର୍ଥ 7 ତିରି 21, 50 50 ମିଶିଗଲେ 2250 ୱାଟ୍। ଘଣ୍ଟେ ଯଦି ଚଲବା ବୋଇଲେ ଆପଣଙ୍କର 2250 ୱାଟ୍ ବିଦ୍ୟୁତ କନଜ୍ୟୁମ୍ କରୁଛନ୍, ଖାଉଛନ୍, ବ୍ୟବହାର କରୁଛନ୍। ନିୟମ ବତଉଛେ ଯେ 1000 ୱାଟ୍କେ ଆପଣଙ୍କର 1 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେସି ଆଜ୍ଞା। 1000 ୱାଟ୍ ସମାନ 1 ୟୁନିଟ୍ ବିଦ୍ୟୁତ। ତାର ଅର୍ଥ ହଉଛେ 1 ଘଣ୍ଟା ଯଦି 3 HP ମୋଟରଟେ ଚଲବା, ତାହେଲେ ଘଣ୍ଟା ପ୍ରତି 2 ୟୁନିଟ୍ ପାଏ ବିଦ୍ୟୁତ ଆପଣମାନେ ଖର୍ଚ୍ଚ କରୁଛେ। ସରକାର କେତେ ବୋଇଲେ 1.5 ଟଙ୍କା। 1.5 ଟଙ୍କା ମାନେ ହଉଛେ 2 ୟୁନିଟ୍କେ 2 ଦେଢ଼ 3 ଟଙ୍କା, ଆଉ ଫେର ଅଧାର କିଛି ପଇସା, 3 ଟଙ୍କା 50 ପଇସା 1 ଘଣ୍ଟା ବିଦ୍ୟୁତ ଆପଣଙ୍କୁ ଦେବାକେ ପଡ଼ବା ଚାର୍ଜ। ଗୋଟେ 3 HP ମୋଟରଟେ ଯଦି ଚଲବା, ଘଣ୍ଟେ ଯଦି ଚଲବା, 3.5 ଟଙ୍କାନୁ 4 ଟଙ୍କା ଦେବେ। ଯଦି 24 ଘଣ୍ଟା ଚଲଲା, 24 ଗୁଣନ 3ରେ ଯଦି ଆମେ ହିସାବ କରୁଛୁ ବୋଲେ 75 ଟଙ୍କା ପଡ଼ୁଛି। ତ 80 ଟଙ୍କା ଦିନକ, 80 ଟଙ୍କା। ମାସେକେ 330 ଦିନ, 30 ଗୁଣନ 8, 8 ତିରି 24, 2400 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେବେ। ତାପରେ ଫେର ମେଣ୍ଟେନାନ୍ସ ଅଛେ, ମିଟରର ପଇସା ଦେବେ, ଲାଇନ୍ ଫ୍ୟୁଜ୍ କୁଡ଼ି ଗଲା, କାଣା କାଣା ଅଛେ, ତାର କେବୁଲ ଫେବୁଲ କାଣା ହେଲା। ତ 2500 ଟଙ୍କା ମାସକୁ ଇଲେକ୍ଟ୍ରିକ୍ ବିଲ୍ ଦେଇକରି ଆପଣମାନେ କହୁନ୍, କାଣା ଚାଷ କଲେ ଆପଣଙ୍କୁ ପୋଷାବା କି ଚାଷ କରିକରି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ କି? ଅନ୍ୟ ଅର୍ଥରେ ଯଦି ପଚରାମା ତ ସେଥିର୍ଲାଗି ଆମେ ଯେନ୍ ଷ୍ଟଡିଟା ଦେଖୁଛୁ, ଆମର ପାଖେ ଛତିଶଗଡ଼ ଅଛି। ଛତିଶଗଡ଼ରେ କିଷାନ ଉଦ୍ୟୋଗ ଯୋଜନା ବୋଲିକରି ଗୋଟେ ଯୋଜନାଟେ ଅଛି। ଯେନ୍ ମାନେ ବୋରିଂ ଲଗାସନ୍, ଯେତ୍କି HP ଲଗେଇଛନ୍ ଆପଣ, ହର୍ସେସ୍ ପାୱାର ଲଗେଇଛନ୍, 1 HPକେ 100 ଟଙ୍କା ମାସକୁ ଦେବେ। ତାର ଅର୍ଥ 3 HP ଲଗାଇଲେ 300 ଟଙ୍କା ମାସକୁ। ନାଇଁ, 4 ମାସ ଯଦି ଆପଣ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ ବୋଲେ 4 ତିରି 1200 ଟଙ୍କା ଯଦି ଦେଲେ ଧାନ ଅମଳ ହେଇଯାଉଛି। ଭାରତବର୍ଷର ଛଅଟା ରାଜ୍ୟରେ ଇଲେକ୍ଟ୍ରିକ୍ ବିଲ୍ ପୁରା ନାଇଁ ନେବାର ବୋଲେ ଚଲେ ଏଗ୍ରିକଲଚର ପର୍ପସ୍ରେ, କିନ୍ତୁ ଆମର ଇନୁ 2500 2600 ଟଙ୍କା ଆସିଲାନି। ଇ ଆନ୍ଦୋଳନଟା ଆମେ ବହୁତ ପ୍ରକାର ଥିଲା ଆଜ୍ଞା, 2001ରୁ ଆରମ୍ଭ ହେଇଛେ।
ଆମେମାନେ ଯେତିକି ଦିନ ସଂଶ୍ଳିଷ୍ଟ ଅଛୁଁ, କିନ୍ତୁ ପର୍ଯ୍ୟାୟକ୍ରମରେ ବର୍ତ୍ତମାନ ଆମେ ଯେନ୍କେ ପହଞ୍ଚିଛୁଁ, ଗଲା ବର୍ଷନୁ ଇ ଆନ୍ଦୋଳନଟା ଟିକେ ମଜବୁତ ହିସାବରେ ଗାଁ ମାନକେ ବି ଯାଇଛେ, ବୋରିଂ ଯେନ୍ମାନେ ଚାଷ କରୁଛନ୍ ସେମାନଙ୍କର ନିକେ ବି ଯାଇଛେ। ଗାଁର ଚାଷୀମାନେ ସଚେତନ ହେଇଛନ୍ ଯେ ଆମେ ଇଲେକ୍ଟ୍ରିକ୍ ବିଲ୍ ଆଉ ଦେଇ ନାଇଁ ପାରୁନୁ। ତ ଆମେ ଯେନ୍ 2 ବର୍ଷ 3 ବର୍ଷ ଲଗାତାର ଭାବରେ କାମ କରିଛୁ, ଆଜି ଆମର ଲାଗି ଗୋଟେ ସମୟ ଆସିছে। କାଣା ସମୟ ଆସିଛେ? ଆମର ଯେନ୍ ପ୍ରମୁଖ ତିନିଟା ଚାରିଟା ରାଜନୈତିକ ଦଳ ଅଛନ୍, ଗୋଟେ କଂଗ୍ରେସ ଦଳ, ସେ କହିଲେ ଯେ ଆଜ୍ଞା, ଘରେ ଯେନ୍ ବ୍ୟବହାର କରୁଛନ୍ 300 ୟୁନିଟ୍ ଆମେ ବିଦ୍ୟୁତ ମାଗଣା ଦେବୁ, ଆମକୁ ଭୋଟଟେ ଦଉ। ବିଜେପି ଦଳ ସେନ୍ତା କହୁଛନ୍ ଯେ ଆମେ ବି 300 ୟୁନିଟ୍ ମାଗଣା ଦେବୁ, ଆମକୁ ଭୋଟଟେ ଦଉ। ଏବେ ଯେ ଓଡ଼ିଶାରେ ଶାସନ କରୁଛନ୍ ବିଜେଡି ଦଳ, ସେମାନେ ବୋଲୁଛନ୍ ଯେ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ଘରେ ଲାଗିଥିବାର ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରମୁ, ଆଉ ବୋରିଂରେ ଯେନ୍ଟା ଲାଗିଛେ ବିଲକୁଲ ନାଇଁ ଦଉ, ଆଉ ଘରେ ଯେନ୍ଟା ଆପଣମାନେ ଲଗାଉଛନ୍ 150 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ ସେମାନଙ୍କୁ 50% ଦେବାର୍କେ ପଡ଼ବା। ଆଉ ସେମାନେ କହୁନ୍ କହୁନ୍ କହୁଛନ୍ ଯେ ଆମ ଜୁନ୍ ଜୁଲାଇ ମାସନୁ ଆଉ ଆପଣଙ୍କୁ ପଇସା ଦେବାର୍କେ ନାଇଁ ପଡ଼ନ୍, 90% ଲୋକମାନେ ଇଲେକ୍ଟ୍ରିକ୍ ଫ୍ରି ମାନେ ସେବାଟେ ପାଇବେ ବୋଲି। ଆମେ ଯେନ୍ ଲଢ଼େଇଟା ଲଢ଼ୁଥିଲୁ ଆଜ୍ଞା, ଗୋଟେ ସମୟରେ ଆମକୁ ଦମ ନାଇଁ ପଡ଼ୁଛି। ଆମେ ଯେନ୍ କଥା କହୁଛୁଁ, ଏ କଥାର ମୂଲ୍ୟ ଅଛେ କି ନାଇଁ, ଏଇଟା ଯୁକ୍ତି ଅଛେ କି ନାଇଁ, ଏନ୍ତା ଭାବୁନ୍ ଭାବୁନ୍ ଆଜି ଲାଗଲାନ ଆମକୁ ଯେ ସମସ୍ତ ରାଜନୈତିକ ଦଳ ଯୁକ୍ତି ଠିକ୍ ଅଛେ ବୋଲିକରି କହୁଛନ୍। ତ ସେଥିର୍ ଲାଗି ଆମେ ଯେନ୍ 2 ବରଷ 3 ବରଷ ହେଲାନ ଯେନ୍ ଛୋଟିଆ ପ୍ରୟାସଟେ କରିଥିଲା, ଆଜି ଗଛଟା ଦ୍ରୁମ ହେଇଗଲାନ, ଫଳଟେ ଫଳଲାନ, କିନ୍ତୁ ଫଳ ଫଲିଛେ ଆଜ୍ଞା, ସେ ଫଳଟା ଆମେ ବେଟିକରି ଆମର ଘରକେ ଆନବାର ଅଛି। ତାର ଅର୍ଥ ଆଜି ଇଲେକ୍ଟ୍ରିକ୍ ନେଇକରି ଖାଲି ଅମାଭନା ନୁହେଁ, ସେ ବରଗଡ଼ ନୁହେଁ, ସେ ସାରା ଓଡ଼ିଶାର ଚାଷୀମାନଙ୍କୁ ବାହାରିକି ତାଙ୍କର ସ୍ୱରକେ ମାନେ ତୀକ୍ଷ୍ଣ କରବାର୍କେ ପଡ଼ବା। ତ ସେଥିର୍ଲାଗି ଆଜି ଆପଣମାନେ ଯେନ୍ ଗୋଟେ ଛୋଟିଆ ପ୍ରୟାସ କରିଛନ୍, ମିଟରକେ କମ୍ ସେ କମ୍ ଆମେ ହେଟେ କରି ଦେଇଦଉଁ, ବିଲ୍ ଆମେ ଏଇ ହିସାବରେ ଦେଇ ନାଇଁ ପାରୁ। ଯଦି ନେବାର୍ ଲାଗି ଚାହୁଁଛନ୍, ଏଗ୍ରିକଲଚର ପର୍ପସ୍ରେ ଯେନ୍ତା ଜଳସେଚିତ ଅଞ୍ଚଳ ଦି ଏକଡ଼େ ଜମିରେ 305 ଟଙ୍କା ନେଉଛନ୍, ସେ ଆଧାରରେ ଆମେ ଦେମୁ ବୋଲିକରି ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ। ନିର୍ବାଚନ ପରଦିନ ଆମେ ଭୋଟ ଦେମା, ତାର ଦିନେ ପୂର୍ବରୁ ଆମେ ଯେନ୍ ଅଭିନବ ଉପାୟରେ ଇଲେକ୍ଟ୍ରିକ୍ ବିଲ୍କେ ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ବିରୋଧ କରୁଛୁ, ବିଲ୍ ନାଇଁ ଦଉ ବୋଲିକରି ଯେନ୍ କହୁଛୁ, ମୋର ହିସାବରେ କୃଷକ।